ନମସ୍କାର। ଆଜି କହିବି ଏକ ବିଶେଷ ଟପିକ୍ ଉପରେ, ସ୍ୱଭାବ। ଦିନେ ଗୋଟିଏ ଦେଶରେ ରାଜା ଓ ମନ୍ତ୍ରୀ ଦୁହେଁ ପୋଷାକ ବଦଳାଇ ନଗର ଅତିକ୍ରମ କରୁଥାନ୍ତି। ସମୟ ବିଳମ୍ବ ହେବାରୁ ସନ୍ଧ୍ୟା ଆସି ପହଞ୍ଚିଲା। ରାଜା ଓ ମନ୍ତ୍ରୀ କିଛି ଉପାୟ ନ ପାଇ ଗ୍ରାମ ସମୀପରେ ଥିବା ଏକ ବୃକ୍ଷ ଗଛ ଉପରେ ଚଢ଼ି ବିଶ୍ରାମ କଲେ। ତ କିଛି ସମୟ ପରେ ଜଣେ ଲୋକ ଆସି ସେଇ ଗଛ ମୂଳେ ବେହୋସ ହୋଇ ପଡ଼ିଗଲେ। ଲୋକଟିର ଏପରି ଅବସ୍ଥା ଦେଖି ରାଜାଙ୍କ ମନ ଦୁଃଖରେ ଭରିଗଲା। ତୁରନ୍ତ ସେ କ'ଣ କଲେ ନା, ଗଛ ଉପରୁ ତଳକୁ ଆସିବାକୁ ଉଦ୍ୟମ କଲେ। କିନ୍ତୁ ମନ୍ତ୍ରୀ ରାଜାଙ୍କୁ ତଳକୁ ନ ଯିବା ପାଇଁ ମନା କରିଦେଲେ। ରାଜା ଅଧିକ କିଛି କହିବା ପୂର୍ବରୁ ଜଣେ ଲୋକ ସେଠାରେ ଆସି ପହଞ୍ଚିଲା। ସେ ଲୋକଟି ଚୋର ଥିଲା। ତଳେ ବେହୋସ ହୋଇ ପଡ଼ିଥିବା ଲୋକକୁ ଦେଖି କହିଲା, ଏ ନିଶ୍ଚୟ ଜଣେ ଚୋର ଭଳି ଜଣାପଡ଼ୁଛି, ଆଉ ଇଏ ଚୋରଟେ ନିଶ୍ଚୟ ଚୋର ହେଇଥିବ। ଚୋରି କରି ଫେରିବା ସମୟରେ ବୋଧହୁଏ ପଡ଼ିଯାଇଛି। ଏଠାରୁ ପଳାଇବା ଭଲ, ନତୁବା ଲୋକଙ୍କ ହାତରେ ଧରା ପଡ଼ିଯିବି, ବହେ ଖୋବା ଖାଇବି। ଏହା କହି ସେ ଲୋକଟି ସେଠାରୁ ଦୌଡ଼ି ପଳାଇଗଲା। ତ ଚୋରଟି ଚାଲିଯିବା ପରେ ପୁଣି ଏକ ଲୋକ ଆସିବାର ଶବ୍ଦ ଶୁଭିଲା। ତ ଆସୁଥିବା ଲୋକଟି ଜଣେ ମଦ୍ୟପ। ଗଛ ତଳେ ପଡ଼ିଥିବା ଲୋକଟିକୁ ଦେଖି କହିଲା, ଆରେ, ଯଦି ସମ୍ଭାଳି ପାରୁନ, ଏତେ ପିଉଥିଲ କାହିଁକି? ସେଇ ମଦ୍ୟପଟି ଢଳି ଢଳି ସେଠାରୁ ପଳାଇଲା। ତ ମଦ୍ୟପଟି ଚାଲିଗଲା ପରେ ସେଠାକୁ ଆଉ ଜଣେ ବ୍ୟକ୍ତି ଆସି ପହଞ୍ଚିଲେ। ସେ ଜଣେ ସନ୍ନ୍ୟାସୀ ଥିଲେ। ଲୋକଟିକୁ ଗଛ ତଳେ ପଡ଼ିଥିବାର ଦେଖି ସେ ଭାବିଲେ, ଜଣାପଡ଼ୁଛି ଜଣେ ସାଧୁ ଲୋକ କଠିନ ତପସ୍ୟା କାରଣରୁ ବେହୋସ ହୋଇ ପଡ଼ିଯାଇଛନ୍ତି। ତ ସେ ନିଜର କରମଣ୍ଡଳରୁ ପାଣି ଆଣି ବେହୋସ ଲୋକ ଉପରେ ଛିଞ୍ଚି ଦେଲେ, ପାଣି ଛିଞ୍ଚି ଦେଲେ। ତ ଲୋକଟି ବସିଲା। ସନ୍ନ୍ୟାସୀ ସେ ଲୋକଟିକୁ ନିଜ ସାଥିରେ ଧରି ନିଜ ଆଶ୍ରମକୁ ନେଇଗଲେ। ତ ରାଜା ସମସ୍ତ ଘଟଣା ଗଛ ଉପରେ ରହି ଧ୍ୟାନ କରୁଥିଲେ, ଲକ୍ଷ୍ୟ କରୁଥିଲେ। ଜଣେ ବ୍ୟକ୍ତି ଉପରେ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ମତ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ମନେ ମନେ ଭାବିଲେ, ମୋ ଉପରେ ତ ଲୋକମାନେ ଏଇଭଳି ଭିନ୍ନ ଭିନ୍ନ ମତ ନେଉଥିବେ। ରାଜାଙ୍କର ଏହି ପ୍ରକାର ଭାବନା ଦେଖି ମନ୍ତ୍ରୀ କହିଲେ, ମହାରାଜ, ଆପଣ ଏଭଳି ଚିନ୍ତା କରନ୍ତୁ ନାହିଁ। ଏହା ତ ମାନବର ସ୍ୱଭାବ। ସେ ନିଜ ସ୍ୱଭାବରେ ଅନ୍ୟ ଜଣକୁ ଦେଖିବ। ତେଣୁ ଦେଖନ୍ତୁ, ବେହୋସ ଲୋକଟିକୁ ଚୋର ଭାବିଲେ ସେ ଚୋର ହେଇଥିବ, ମଦ୍ୟ ଭାବିଲା ସେ ଜଣେ ମଦ୍ୟପ ହେଇଥିବ ଓ ସନ୍ନ୍ୟାସୀ ଭାବିଲେ ସେ ଜଣେ ସାଧୁ ହୋଇଥିବ। ଆକ୍ଚୁଆଲି ମୋ କଥା ଏତିକିରେ ସରିନାହିଁ। ସେଇ ସ୍ୱଭାବ ଉପରେ ଅଙ୍ଗେ ଲିଭେଇଥିବା କିଛି କଥା ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ଏକ ଟ୍ରେନ୍ ଯାତ୍ରା, ଦଶପଲ୍ଲା, ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକରୁ ଟ୍ରେନ୍ ଛାଡ଼ୁଥାଏ। ତ ମୁଁ ଅପେକ୍ଷା କରିଥାଏ ମୋର ଷ୍ଟେସନ, ନୂଆଗାଁ ଷ୍ଟେସନ। ତ ଗାଡ଼ି ଆସିକି ପହଞ୍ଚିଲା। ପୁରୀ ଯିବା ପାଇଁ ମୁଁ ଠିଆ ହେଇଥାଏ। ଗାଡ଼ି ଆସିକି ପହଞ୍ଚିଲା। ତ ମୁଁ ଟ୍ରେନ୍ରେ ଚଢ଼ିଲି, ସକାଳର ଗାଡ଼ି। ତ ଯେତେବେଳେ ଚଢ଼ିଲି, ଦେଖିଲି ଟ୍ରେନ୍ରେ ଭରପୁର ଯାତ୍ରୀ, ଜାଗା ନାହିଁ ବସିବା ପାଇଁ। ଅନ୍ୱେଷଣ କଲି ବସିବା ପାଇଁ ଜାଗା ଖଣ୍ଡେ। ତ କିଛି ଖୋଜାଖୋଜି ପରେ ଜଣେ ଭାଇ ବସିଥାନ୍ତି, ଗୋଡ଼କୁ ଟେକିକି ବସିଥାନ୍ତି ଏବଂ ତାଙ୍କ ପାଖରେ ଆଉ ଜଣେ ଭାଇ ବସିଥାନ୍ତି। ତ ମୁଁ ସେଇ ଭାଇଙ୍କୁ କହିଲି, ଭାଇ, ବସିବା ପାଇଁ ଟିକେ ଜାଗା ଦିଅନ୍ତୁ, ଛାଡ଼ନ୍ତୁ, 3 ଟିକିଆ ସିଟ୍। ତ ଭାଇ ଜଣକ କହିଲେ, ନାହିଁ, ଆଗରୁ ଜଣେ ଉଠିବେ, ସେଥିପାଇଁ ମୁଁ ତାଙ୍କ ପାଇଁ ଜାଗା ରଖିଛି। ମୁଁ କହିଲି, ହଉ, ଠିକ୍ ଅଛି। ତ ଯାଇକି ମୁଁ ଠିଆ ହେଲି। ତ ଗାଡ଼ି ଗଡ଼ି ଗଡ଼ି ଚାଲିଥାଏ। ତ ଇତିମଧ୍ୟରେ ପୁରୀ ଆସିକି ପହଞ୍ଚିଗଲା। ଜଗା ଦର୍ଶନ ପାଇଁ ମନରେ ଅହେତୁକ ଭକ୍ତି। ତ ଷ୍ଟେସନରୁ ଓହ୍ଲାଇ ମୁଁ ଟାଉନ୍ ବସ୍ ଯୋଗେ ଦେଉଳରେ ଯାଇକି ପହଞ୍ଚିଲି ଶ୍ରୀମନ୍ଦିରରେ। ତ ପ୍ରବଳ ଗହଳି ଥାଏ ସେଦିନ ପୁରୀ ବଡ଼ଦାଣ୍ଡ। ବହୁତ ସମୟ ଠିଆ ହେଲା ପରେ ଜଗାର ଦର୍ଶନ ପାଇଲି। ବହୁତ ଖୁସିରେ ଫେରିବା ପାଇଁ ବାହାରିଲି। ତ ପୁନଶ୍ଚ ସେଇ ଟ୍ରେନ୍ରେ ଯାଇଥିଲି। ସେଇ ଟ୍ରେନ୍ ବି ସନ୍ଧ୍ୟାବେଳେ ଛାଡ଼େ। ତ ଟ୍ରେନ୍ ପାଖରେ ଯାଇକି ପହଞ୍ଚିଲି। ପୁନଶ୍ଚ ମୋର କିଛି ଆଉ କିଛି ବ୍ୟକ୍ତିଗତ କାମ ଥିଲା ପୁରୀରେ। ସେସବୁ କାମ ସାରୁ ସାରୁକା ଟିକେ ବିଳମ୍ବ ହୋଇଯାଇଥାଏ। ତ ପହଞ୍ଚିଲା ବସିକି ପୁନଶ୍ଚ ସେଇଭଳି ଅବସ୍ଥା, ଗହଳି ହେଇଯାଇଥାଏ, ସମସ୍ତେ ସିଟ୍ରେ ବସି ପଡ଼ିଥାନ୍ତି। ସିଟ୍ ଖଣ୍ଡେ ଖୋଜିବାକୁ ପଡ଼ିଲା। ତ ଖୋଜାଖୋଜି ମଧ୍ୟରେ ଭଗବାନଙ୍କର ନିୟତି, ପୁଣି ସେଇ ଲୋକଟି ମୋତେ ଦେଖା ମିଳିଲା। ତ ଲୋକଟି ବସିଥାନ୍ତି ସେଇଭଳି ଢଙ୍ଗରେ, ବ୍ୟାଗ୍ଟେ ପାଖରେ ଥୋଇ ଦେଇଥାନ୍ତି ସିଟ୍ ଉପରେ, ଯାହାକି ର୍ୟାକ୍ ଅଛି ଆମର, ର୍ୟାକ୍ରେ ନ ରଖିକି ସିଟ୍ ପାଖରେ ଥୋଇଥାନ୍ତି। ତ ଗୋଡ଼କୁ ପୁଣି ଟେକିକି ବସିଥାନ୍ତି, ପ୍ରାୟ ସିଟ୍ଟି ତାଙ୍କର, ମନେ ମନେ ଭାବୁଥାନ୍ତି। ତ ମୁଁ ବି ତାଙ୍କୁ ଯାଇ କହିଲି, ଭାଇ, ଜାଗା ଟିକେ ଛାଡ଼ନ୍ତୁ। ତ ସେଇ ସମାନ ଉତ୍ତର ସକାଳରେ ଯାହା ଥିଲା ଯେ ଆଗରୁ ଜଣେ ଉଠିବେ, ତାଙ୍କ ପାଇଁ ମୁଁ ସିଟ୍ ରଖିଛି। ତ ମୁଁ ଗଲି, ଠିଆ ହେଇକି ମନେ ମନେ ଭାବିଲି, ଲୋକଟି ସେଇ ଲୋକ, ମନେ ପକେଇଲି, ଲୋକଟି ସେଇ ଲୋକ, ସକାଳେ ଯାହା କହିଥିଲା ବର୍ତ୍ତମାନ ବି ସେୟା କହୁଛି। ତ ଇତିମଧ୍ୟରେ ତା ଭିତରେ ତା ପାଖ ସରାଉଣ୍ଡିଂରେ ଯେଉଁ ସବୁ ଭାଇମାନେ ଥିଲେ, ତାଙ୍କ ଭିତରେ ଆଲୋଚନା ହେଉଥାଏ ଜଗା ଦର୍ଶନ ଉପରେ, ଯେ କିଭଳି ଜଗା ଦର୍ଶନ ହେଲା, କ'ଣ କ'ଣ ସବୁ ପୁରୀରେ ଗଲେ। ତ ସିଏ ବି ସେୟାର କରୁଥାଏ। ତ ସେ ଯେତେବେଳେ କହିଲା, ଭାରି ମନ ବିଚଳିତ, ମନରେ ବିଷାଦଗ୍ରସ୍ତ। ତ କହିଲା, ଭାଇମାନେ, ତ ମୋର ଦର୍ଶନ ହେଇପାରିଲା ନାହିଁ। କାହିଁକି ହେଇପାରିଲାନି? ନା, ମୁଁ ଯାଇକି ସେଇ ଲାଇନ୍ରେ ଠିଆ ହେଲି, ବହୁତ ସମୟ ଠିଆ ହେଲି। ଯେତେବେଳେ ଟିକେ ନାକୁ ଛାଡ଼ିଲେ, ଭିତରକୁ ଯାଇଛି, ମନ୍ଦିର ଭିତରକୁ ପଶିନି, ସେ ବ୍ୟାରିକେଡ଼ ପୋଲିସ ଭାଇମାନେ ଯେଉଁଠି ଥାନ୍ତି, ସେଠି ପ୍ରବଳ ବର୍ଷା ହେଲା, ଏତେ ଜାମ୍ ଯେ ସେ ବର୍ଷାରେ ବହୁତ ଭିଜିଗଲି, ମୋ ଦେହ ଟିକେ ଭଲ ନଥିଲା, ଏମିତି କହୁଥାଏ। ତ ପୁଣି ଯେତେବେଳେ ଦେଉଳ ଭିତରକୁ ପ୍ରବେଶ କରିଛି, ଖରା ପ୍ରବଳ, ଏତେ ଖରା, ଅସହ୍ୟ ଖରା, ଖରା ରହି ରହିକା ମୋ ମୁଣ୍ଡ ବୁଲେଇ ହେଲା। ତ ମୁଁ ଆଉ ଭାବିଲି ଯାଇପାରିବି କି ନ ଯାଇପାରିବି। ପୁନଶ୍ଚ ଆଉ ଟିକେ ଭିତରକୁ ଯାଇଛି, ତ ପହଡ଼ ପଡ଼ିଗଲା। ତ ଆଉ ଦେଖିବାକୁ ମହାପ୍ରଭୁଙ୍କୁ ତା ମନରେ କୁଆଡ଼େ ଇଚ୍ଛା ହେଲାନି, ତ ପଳେଇ ଆସିଲା। ତ ଏହା ହିଁ ତାର ଥିଲା ମନ ଦୁଃଖର କାରଣ। ତ ମୁଁ ଆଉ ନିଜକୁ କଣ୍ଟ୍ରୋଲ ନ କରିପାରି ପଦେ କହିବାକୁ ଉଦ୍ୟମ କଲି ଏବଂ କହିଲି ମଧ୍ୟ ଯେ ଭାଇ, ତୁମର ସ୍ୱଭାବ ଭଲ ନାହିଁ। ଯଦି ସ୍ୱଭାବ ଭଲ ହେଇଥାନ୍ତା, ତାହେଲେ ଆମେ ଜଗା ଦର୍ଶନରେ ଯାଉଥାନ୍ତେ, ନିଜ ଏରିଆର ଆମେ ଭାଇମାନେ। ତ ତମ ବସିବା ସିଟ୍ ଛାଡ଼ି ଆହୁରି ବି ସିଟ୍ ଥିଲା, ଦୁଇ ଜଣ ବସିପାରିବେ, ଦେଇପାରିଥାନ୍ତ। କିନ୍ତୁ ତୁମ ସ୍ୱଭାବ ହେଉଛି କିଛି ଅଲଗା ପ୍ରକାରର। ତିନୋଟି ସିଟ୍ ଭାଇ, ତିନି ସିଟ୍ରେ ଆପଣ ବସିବେ ଏବଂ ଆଉ ଦୁଇ ଜଣଙ୍କୁ ବସିବାକୁ ଦେବେ। ଆଉ ଲଗେଜ୍ ରଖିବା ପାଇଁ ଉପରେ ଲଗେଜ୍ କ୍ୟାରିୟର ଅଛି, ତ ତା ଉପରେ ରଖିପାରିବେ। ତେଣୁ ଆପଣଙ୍କୁ କ'ଣ ଜଗା ଦର୍ଶନ ଦେବେ? ଭଗବାନ ଦର୍ଶନ ଦେବେନି, କାହିଁକିନା ଆପଣଙ୍କର ମନ ନିର୍ମଳ ନୁହେଁ। ତ ଲୋକଟି ତାର ଭୁଲ ବୁଝିପାରିଥିଲେ। ତ ମୋ କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଟ୍ରେନରେ ଜର୍ଣ୍ଣି କରୁଛେ, ତେଣୁ ତିନିଟିକିଆ ସିଟ୍ ଅଛି ଭାଇ, ତିନୋଟି ଯାକ ସିଟ୍ ଆମେ ପଟ୍ଟା କରିଦେଇନେ ଆମ ନାଁରେ। ତେଣୁ ଆମେ ବି ବସିବା ଆଉ ଅନ୍ୟ ଯାତ୍ରୀମାନଙ୍କୁ ବି ବସିବାକୁ ଦେବା। ତ ଏଭଳି ମାନସିକତାରୁ ଆପଣ ଦୂରେଇ ରୁହନ୍ତୁ, ନହେଲେ ଏହି ସ୍ୱଭାବ ଆପଣଙ୍କ ସ୍ୱଭାବରେ ହିଁ ରହିଯିବ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ନମସ୍କାର।